ଧାରଣାରେ ବସିଛି। ଆମର ଷ୍ଟାଚ୍ୟୁଟ୍ରେ ଯେଉଁ ବ୍ୟବସ୍ଥା ଅଛି, ସିଆର୍ପିସିର 144 ଧାରାକୁ ନେଇକି ମୁଁ ବସିଛି। 144 ଧାରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କେବଳ ଆକୁ ଡିପ୍ଲୟ କରିପାରିବେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କେଉଁମାନେ? ସେଥିରେ କୁହାଯାଇଛି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଅର୍ଥ district magistrate means collector, comma sub divisional magistrate, comma or any other executive magistrate. Any other executive ମାଜିଷ୍ଟ୍ରେଟ୍ରେ ଯାଉଛନ୍ତି ଆମର ତହସିଲଦାର। ତହସିଲଦାର 144 ପାଇଁ ଗୋଟେ ପ୍ରେୟାର ପିଟିସନ୍ ରିସିଭ୍ କଲେ ଏବଂ ତାକୁ ହିୟରିଂ ପାଇଁ ପଠାଇଲେ। ହିୟରିଂ ପାଇଁ ରଖିଲେ 7 ତାରିଖକୁ। ପୁଲିସର ରିପୋର୍ଟ ମାଗିଲେ। ପୁଲିସର ରିପୋର୍ଟ ଆସିଲା। ଗୋବିନ୍ଦପୁର ପୁଲିସ ରିପୋର୍ଟ ଦେଲା ଯେ ଆପ୍ରିହେନ୍ସନ୍ ବ୍ରିଚ୍ ଅଫ୍ ପିସ୍ ଅଛି। ଏ କଥା ରିପୋର୍ଟ ଦାଖଲ ହେଲା ପରେ 7 ତାରିଖ ହିୟରିଂ କରି ହିୟରିଂରେ ଶୁଣିଲେ ଆମର ଅର୍ଡ଼ର ଦେଲେନି। 107ର କୌଣସି, 144ର କୌଣସି ଦେଲେନି ଅର୍ଡ଼ର, ପୁଲିସକୁ ଦେଲେନି। ହିଂସାକାଣ୍ଡ ହେଲା ଏବଂ ତାପରେ ପୁଲିସ 144ରେ ଦସ୍ତଖତ କରିପାରିନଥିବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ପୁଣି ଗୋଟେ 107ର ଇଏ ହେଲା। ଯଦି 144ର କ୍ଷମତା ନାହିଁ, 107ର କ୍ଷମତା ଆସିଲା କେମିତି? ଏଥିରେ ଯେଉଁ ହ୍ୟୁଜ୍ କରପସନ୍ ହେଇଛି, ଏଇଟା କେଉଁ ପ୍ରକାର ହେଇଛି ମୁଁ କହିପାରିବି ନାହିଁ। କିନ୍ତୁ ଏଭଳି ବ୍ୟବସ୍ଥା ଦ୍ୱାରା ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।
ସେଥିପାଇଁ କ'ଣ?
ମୁଁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି ଲିଖିତ ଭାବରେ। ପୂର୍ବରୁ 8 ତାରିଖରୁ ଦେଇସାରିଲିଣି ଯେ ମୁଁ ଏ ବ୍ୟବସ୍ଥା ବିରୁଦ୍ଧରେ ଆଜ୍ଞା ସଂଗ୍ରାମ କରୁଛି। ମୁଁ ଏଠି ବସିବି, ଧାରଣାରେ ବସିବି।
ଅଛନ୍ତି।
ମୁଁ ଆଜି ବସିଛି ତହସିଲ ଅଫିସରେ, କଣ୍ଟାପଡ଼ା ତହସିଲ ଅଫିସ ଆଗରେ, ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବି ବୋଲି ନିଜେ ତହସିଲଦାରଙ୍କୁ ଲେଖିକି ଦେଇଛି, ତହସିଲଦାର କାର୍ଯ୍ୟାଳୟରେ ଲେଖିକି ଦେଇଛି, ଓଲଟପୁର ପୁଲିସକୁ ଲେଖିକି ଦେଇଛି, ଗୋବିନ୍ଦପୁର ପୁଲିସକୁ ଲେଖିକି ଦେଇଛି, ପ୍ଲସ୍ ଏସ୍ପିଙ୍କୁ ଏହାର କପି ହ୍ୱାଟ୍ସଆପ୍ରେ ପଠାଇଛି। 144 ଯଦି ତୁମର ପାୱାର ନାହିଁ ଏଣ୍ଟରଟେନ୍ କରିବାକୁ, ତୁମେ ତାକୁ ଏଣ୍ଟରଟେନ୍ କାହିଁକି କଲ? ବ୍ରେକ୍ କରିବା ପାଇଁ ଏକ ଦଫା ସେ ଗଣ୍ଡଗୋଳ ହେବାର ଯେଉଁ ଥିଲା, ଗଣ୍ଡଗୋଳ ହେଇଛି ଏବଂ ପୁଲିସରେ ଆହତ ହେଇଥିବା ଲୋକ ପ୍ରେୟାର କରିଛି ତୁମର ମେଡ଼ିକାଲ ରିପୋର୍ଟ ସହିତ ଏବଂ ସେ ଅବସ୍ଥା 144 ଉପରେ ମୋର ଧାରଣା। ଆଜ୍ଞା, ପ୍ରେୟାର କଲି ଯେ ଆପ୍ରିହେନ୍ସନ୍ ବ୍ରିଚ୍ ଅଫ୍ ପିସ୍, ଗଣ୍ଡଗୋଳର ଆଶଙ୍କା ଅଛି ଘଟଣାସ୍ଥଳରେ, ତେଣୁ 144 ଦିଆଯାଉ। ଏଟା ଉପରେ ଲେଖା ହେଇଛି ଯେ 144 ଦିଆଯାଉ। ମୋର ଆଜିର ଲଢ଼େଇ ହେଉଛି 144 ବ୍ୟବସ୍ଥାରେ ବହୁ ଲୋକ ପ୍ରେୟାର କରନ୍ତି, ଏଠି ଗଣ୍ଡଗୋଳ ଆଶଙ୍କା ଅଛି, ନିରୀହ ଲୋକ, ସରଳ ଲୋକ ନ୍ୟାୟ ପାଉନାହାନ୍ତି, ତାଙ୍କୁ ଗୋଟେ ଅପୋଜିଟ୍ ପାର୍ଟି ଗେନ୍ ଓଭର କରୁଛି, ଆଖି ଦେଖାଉଛି, ଧମକ ଦେଉଛି। ତେଣୁ 144 ପ୍ରେୟାର କରନ୍ତି। 144 ପ୍ରେୟାର ପୁଲିସର ଇନକ୍ୱାରି ରିପୋର୍ଟ ମଗାଯାଏ। ପୁଲିସ ଯଦି ଦେଇଦେଲା ଏଠି ହିଂସାକାଣ୍ଡର ଆଶଙ୍କା ଅଛି, ତାହେଲେ ଆଉ ତହସିଲଦାରଙ୍କର ପଛଘୁଞ୍ଚା ଦେବାର କାରଣ କ'ଣ?
ତାହେଲେ କ'ଣ କେମିତି କ'ଣ?
ରହିଛି କି ତହସିଲଦାରଙ୍କୁ ମୁଁ ଲେଖିକି ଦେଇଛି, ଆପଣ ଯଦି ଏହା ନ କରିଛନ୍ତି, ତାହେଲେ ଆପଣଙ୍କୁ ଯଦି ସବ୍ କଲେକ୍ଟର କହିଲେ, ଏଡିଏମ୍ କହିଲେ କି ଆପଣ ଏଇଟା ସେ ତହସିଲଦାର ହିୟର କରିପାରିବେ ନାହିଁ। ଏଇଟା ଯେଉଁଦିନ ସେ କହିଲେ, ଏଇଟା 8 ତାରିଖ ଦିନ ସେ କହିଲେ। ଆପଣ 15 ଦିନ ହେଲାଣି ୟାକୁ ରଖିକିରି ହିୟରିଂ କରି ପଠେଇଦେଲେନି ତା ଅର୍ଡ଼ରଟା ସବ୍ କଲେକ୍ଟରଙ୍କୁ, ସ୍ପେଶାଲ ମେସେଞ୍ଜର ଦେଇ ପଠେଇଲେନି, ଆମକୁ ଦେଲେନି ରିଜେକ୍ସନ୍ ଅର୍ଡ଼ର କି ଏଇ କାରଣରୁ ଆପଣଙ୍କର ରିଜେକ୍ସନ୍ କରାହେଉଛି। କାରଣ ସିଆର୍ପିସି ନିୟମ ଅଛି, କେଉଁ କାରଣରୁ ରିଜେକ୍ସନ୍ କରି ତା ବି ଲେଖିବେ।
ସେ ଧାରଣା କ'ଣ?
ଅଛି, କଣ୍ଟିନ୍ୟୁ କରୁଛି ଆଉ ଯେପର୍ଯ୍ୟନ୍ତ ନିଶାପ ନ ମିଳିଛି ଆଉ।